ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରି ଗିରଫ ହେଲେ 87 ବର୍ଷୀୟ ବୃଦ୍ଧ। ରାଜ୍ୟରେ 5ଟି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଦିନକୁ ଦିନ କିନ୍ତୁ ଅପରାଧ ବଢ଼ି ବଢ଼ି ଚାଲୁଥିବାର ଦେଖିବାକୁ ମିଳୁଛି। ବିଶେଷ କରି ନାବାଳିକା ଓ ଶିଶୁକନ୍ୟା ଦୁଷ୍କର୍ମକାରୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ରାଜ୍ୟରେ ପରିମୃତ୍ୟୁ ଘଟଣାର ତାତି କମିନଥିବା ବେଳେ ପୁଣି ସମଗ୍ର ରାଜ୍ୟ ପାଇଁ ଆସିଛି ଆଉ ଏକ ବଡ଼ ଲଜ୍ଜାଜନକ ଘଟଣା। ଜଣେ 5 ବର୍ଷୀୟ ଅବୋଧ କୋମଳମତୀ ଶିଶୁକନ୍ୟା ସହ 87 ବର୍ଷର ଜଣେ ବୃଦ୍ଧ ଘଟାଇଛନ୍ତି ଦୁଷ୍କର୍ମ ଭଳି ଏକ ସମ୍ବେଦନଶୀଳ ତଥା ଅଭାବନୀୟ ଘଟଣା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଭୂଇଁପୁର ବନ୍ଧସାହି ଗ୍ରାମରୁ। ଏହି ଗ୍ରାମର ସ୍ୱର୍ଗତ ଚିନ୍ତାମଣି ପାତ୍ରଙ୍କ ପୁତ୍ର 87 ବର୍ଷୀୟ ବୃଦ୍ଧ ସୁନାକର ପାତ୍ର ଗତ 23 ତାରିଖ ଦିନ ପ୍ରାୟ 11ଟା ବେଳେ ସେହି ଗ୍ରାମର ଜଣେ 5 ବର୍ଷର ଝିଅ ଦାଣ୍ଡରେ ଖେଳୁଥିବା ବେଳେ ତାଙ୍କୁ ନିଜ କେବିନକୁ ନେଇ ଦୁଷ୍କର୍ମ କରିବା ପରେ ଶିଶୁକନ୍ୟାଟିକୁ କେବିନ ବାହାରେ ଫିଙ୍ଗି ଦେଇଥିବାର ପୀଡ଼ିତାଙ୍କ ବଡ଼ ଭଉଣୀ ଦେଖି ତାଙ୍କ ମାଆକୁ ଡାକିବାରୁ ତାଙ୍କ ମା ନିଜ ଝିଅକୁ ସେଠାରୁ ଉଦ୍ଧାର କରିଥିଲେ।
ଭୂଇଁପୁର ବନ୍ଧ ସାହି।
ହଁ, ଯୋଉ ଆପଣ ଯୋଉ ଘଟଣା ଘଟିଛି, କଣ ହେଇଛି ସେ ବାବଦରେ ଟିକେ ବିସ୍ତୃତ ଭାବରେ ଟିକେ କହିବେ, କଣ ଘଟିଛି କଣ?
ଆଜ୍ଞା। ଆଜ୍ଞା, ଇଏ ଛୁଆ ଝିଅ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ଗୋଟେ ବୁଢ଼ା ଲୋକ ତାକୁ ଟାଣି ନେଇଯାଇଛି କେବିନ ଭିତରକୁ ଆଜ୍ଞା।
ତା ନାଁ କଣ?
ସୁନାକର ପାତ୍ର।
ତାଙ୍କ ଘର କୋଉଠି?
ସେ ଏଇ ଗାଁରେ ଆଜ୍ଞା।
ଗାଁ ନାଁ କ'ଣ କୁହନ୍ତୁ?
ଭୂଇଁପୁର ବନ୍ଧ ସାହି।
ଆଜ୍ଞା।
ସେ କଣ ହେଲା, ଟାଣି ନେଇ କଣ କଲେ?
ଟାଣି ନେଇକି କେବିନ ଭିତରେ ପୁରେଇ କେବିନ ବନ୍ଦ କରି ତା ସହିତ ଅଧଘଣ୍ଟା, ଦୀର୍ଘ ଅଧଘଣ୍ଟା ଘଟିକା ତା ଭିତରେ କ'ଣ କରିଛି ଆମେ ଜାଣିନୁ। ନଙ୍ଗଳା ମୁଙ୍ଗଳା କରିକି ତାକୁ ଏଇରକମ ଅବସ୍ଥାରେ ତାକୁ ଯେତେବେଳେ ଆମେ ଖୋଜା ଖୋଜି କଲୁ, ଖୋଜା କରି କରିକି ଅଧଘଣ୍ଟା ଘଣ୍ଟେ ହେଲାଣି, ଯାଇକି ଦେଖିଲା ବେଳକୁ କେବିନୁ ବାହାର କରି ଆଜ୍ଞା ତାକୁ ଠେଲିଦେଲା, ସେ ତଳେ ପଡ଼ିଗଲା ଆଜ୍ଞା।
ଆପଣ ଖୋଜିଲା ଅବସ୍ଥାରେ ସେ ଠେଲିଦେଲେ, ଆପଣ ଦେଖିଲେ ନା କଣ ଯୋଉ?
ନାଇଁ, ଆମେ ଖୋଜା ଖୋଜି କରି ପଛେ ଯେତେବେଳେ ଗଲା ବେଳକୁ ସେ ତାର ବାହାର କରି ତାକୁ ଠେଲି ଦେବାରୁ ଆମ ଛୁଆ ବଡ଼ ଝିଅ ଦେଖିବେ।
ବଡ଼ ଝିଅ ଦେଖିଲା ପେଲି ଦେଇଛି ବୋଲି?
ହଁ, ତାକୁ ଆଣିଲା ଯାଇକି।
ସେ ଆସିକି ମାନେ କହୁଛି, ଝିଅର ବୟସ କେତେ?
4 ପୁରିକି 5 ଚାଲିଛି ଆଜ୍ଞା, 5 ବର୍ଷ।
ଏଇ କାନ୍ଧରେ ପକେଇଛ ଯୋଉ ଝିଅ?
ଆଜ୍ଞା।
ହଁ, ତ ସେ ଆସିକି କିଛି କହୁନଥିଲା? ଝିଅ ତ ଆସିଲା ପରେ କିଛି କହିଥିବ ଆପଣଙ୍କୁ, ବଡ଼ ଝିଅ କହିଥିବ। ବଡ଼ ଝିଅ ତ ଆଣିଲା, ତାପରେ ଆଣିକି ତ ଆପଣଙ୍କୁ କିଛି କହିଥିବ କଣ ହେଇଛି କଣ ସେ ବିଷୟ କହିନଥିବ?
ବଡ଼ ଝିଅ ଆସି କହିଲେ ଯେ ମମି, ସେ କେବିନ ଭିତରେ ସେ ବୁଢ଼ା ମୋ ଝିଅକୁ ପୁରେଇଥିଲା। ମୁଁ ଝିଅକୁ ପଚାରିଲି, ଯେତେବେଳେ ନ ମାନିଲା, ମୁଁ କହିଲି ବାଡ଼େଇବି, ଚକୋଲେଟ୍ ଦେବି, କୁହ। ସେ ସତ କଥା କହିଲା।
ଏଇ ଝିଅ କହିଲା?
ଏଇ ଝିଅ କହିଲା।
କଣ କହିଲା?
କହିଲା କରିଦେଲା, ମୋ ସ୍କର୍ଟ ଚଡ଼ି ଫଡ଼ି ଖୋଲି ଦେଇକି।
ବୁଢ଼ା ନାଁ କଣ କହିଲେ?
ସୁନାକର ପାତ୍ର।
ଆଚ୍ଛା, ଏଇ ବାବଦରେ କିଛି କେତେ କୋଉ ଦିନ ଘଟଣା ଇଏ?
23 ତାରିଖ ଆଜ୍ଞା।
ଆଚ୍ଛା, ଏଇ 23 ତାରିଖ ଭିତରେ ଯାଇକି ଅଭିଯୋଗ କରିଛନ୍ତି ଥାନାରେ?
ନାଇଁ, କରିନି, କାହିଁକି ନା ମୋ ଝିଅକୁ ଆଗେ ବଞ୍ଚେଇବାର ଥିଲା। ତାପରେ ମୁଁ ଡକ୍ଟର ଦେଖିଲି, ଡକ୍ଟର ସାଙ୍ଗେ ସାଙ୍ଗେ କହିଲା କି ପୋଲିସ କେସ୍, ତମେ କାହିଁକି ତାକୁ ଇଏ କରିନ? ତାପରେ ବାହାରିଲା ବେଳକୁ ଏଠି ମତେ ଅଟକେଇ ଦିଅନ୍ତି, ଜମା ମିଛୁରେ ଛାଡୁନାହାନ୍ତି।
କିଏ ଛାଡୁନାହାନ୍ତି?
ଏ ପପୁ ପାତ୍ର। ସେ କହୁଛନ୍ତି ଆମେ ନେଇକି ଭଲ କରିମୁ ଆଜ୍ଞା।
ପପୁ ପାତ୍ର କିଏ?
ସେ ପାତ୍ର ସେଇର ଗୋଟେ ତାଙ୍କ ସେଇ ଯୋଉ ସୁନା କରିବା ବୁଢାଙ୍କର ପୁଅ, ମାନେ ପୁତୁରା।
ତାଙ୍କ ପୁତୁରା ଯିଏ ଯୋଉ ବୃଦ୍ଧ କଥା କହୁଛନ୍ତି, ତାଙ୍କ ପୁତୁରା ସିଏ?
ଆଜ୍ଞା।
ସିଏ ଅଟକଉଛନ୍ତି, ଆପଣ ଛାଡୁନାହାନ୍ତି?
ନାଇଁ, ଛାଡୁନାହାନ୍ତି। କହୁଛନ୍ତି ଆମେ କେସ୍ ହ୍ୟାଣ୍ଡେଲ କରି ମୁଁ ତମକୁ ନ୍ୟାୟ ତ ମୁଁ ଇଏ କରିମୁ।
ହଁ, ତ ଆଜି 23 ତାରିଖ ଠାରୁ ଆଜି ହେଇଗଲାଣି, ଆଜି ସେ 5-7 ଦିନ ହେଲାଣି, କିଛି ବୁଝିଲେନି?
ନାଇଁ, କିଛି ବୁଝିଲେନି। 6 ଦିନ ପରେ ମୁଁ ଯେତେବେଳେ ମୋ ଝିଅର ଅବସ୍ଥା ଭାରି ଦିକଡ଼ ହେଇଗଲା, ମରି ଯାଇଥାନ୍ତା ସେଦିନ ଆଜ୍ଞା, ବହୁତ ଦିନ। ମୁଁ ତାକୁ ମେଡିସିନ ଆଣିକି ତାଙ୍କୁ ଜବରଦସ୍ତ ନେଇକି ଯାଇଥିଲି ମେଡିକାଲ, ତାଙ୍କ ଥ୍ରୁରେ ନେଇକି ଗଲେ ଯାଜପୁର ମନ ସେନାପତି ପାଖକୁ। ନେଇକି ମୋ ଝିଅକୁ ଟିକେ ମେଡିସିନ ଆଣି ଦେଇଥିଲି। ତାପରେ ରାତି ସାରା
ମନ ସେନାପତି କଣ କହିଲେ ସେଠି?
ମତେ କହିଲେ ଏଇଟା ପୋଲିସ କେସ୍, ତମେ କଣ ପଇସା ପାଇଛ କି ଛାଡି ଦେଇଛ ତାଙ୍କୁ? ସେ ଗୋଡ଼ ତଳେ ପଡ଼ିଲେ ବୋଲି ତମେ ଛାଡି ଦେଇଛ ନା କଣ କରୁଛ? ତମେ ପଇସା ଖାଇଛ?
ଏଇ କଥା କହିଲେ ମନ ସେନାପତି?
ଆଜ୍ଞା।
ତ ସେଠୁ ଆସିଲା ପରେ?
ସେଠୁ ଆସିଲା ପରେ ମୁଁ ତା ପରଦିନ କେସ୍ କରିଛି ଆଜ୍ଞା।
କେସ୍ କରିଛନ୍ତି ଥାନାରେ?
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ଥାନା ବାଲା କଣ କହିଲେ?
ଥାନା ବାଲା ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଏକ୍ସେପ୍ଟ କରିକି ଆସିକି ତାଙ୍କ ଘରୁ ଖୋଜା ଖୋଜି କଲା ବେଳକୁ ଇଏ ସବୁ ଲୁଚି ପଡିଥିଲେ।
ଲୁଚି ଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ଡାକ୍ତର ଏଇ ଯୋଉ ପୋଲିସ ବାଲା ନେଇକି ଡାକ୍ତର ମାଇନା କଲେଣି ପିଲାର?
ଆଜ୍ଞା, କରିଛନ୍ତି।
କେବେ କଲେ? କେବେ କଲେ?
ଯୋଉ ଦିନ କେସ୍ କଲି ସେଦିନ ପହରଦିନ ଆଜ୍ଞା।
ପହରଦିନ କେସ୍ କଲେ, ପହରଦିନ ଡାକ୍ତର ମାଇନା କରିଛନ୍ତି?
ଆଜ୍ଞା, ସାଙ୍ଗେ ସାଙ୍ଗେ ତୁରନ୍ତ କଲେ।
ତ ଆପଣ କଣ ଚାହୁଁଛନ୍ତି? ଝିଅ ପାଇଁ କଣ ଚାହୁଁଛନ୍ତି? ଦୋଷୀଙ୍କ ପାଇଁ କଣ ଚାହୁଁଛନ୍ତି?
ମୋ ଝିଅକୁ ନ୍ୟାୟ ମିଳୁ, ମୋ ଦୋଷୀଙ୍କୁ ଦଣ୍ଡ ମିଳୁ।
ଆପଣ କୋଉ ଭଳିଆ ଭାବରେ ଦଣ୍ଡ ପାଇବେ, ମାନେ ଦେବା ପାଇଁ ଚାହୁଁଛନ୍ତି ଦୋଷୀଙ୍କୁ?
ଦୋଷୀଙ୍କୁ ଯେତେ କଠୋରରୁ କଠୋର ହବ।
ସାର୍, ଆଳି ଭୂଇଁପୁର ବନ୍ଧସାହିର ଜଣେ 87 ବର୍ଷୀୟ ବୟସ୍କ, ତାଙ୍କ ନାଁରେ ଗୋଟେ ଦୁଷ୍କର୍ମ ଅଭିଯୋଗ ଆସିଛି। ସୁନାକର ପାତ୍ର ତାଙ୍କ ନାଁ। ଜଣେ 5 ବର୍ଷୀୟ ଛୋଟ ପିଲାଙ୍କ ସହିତ ସେ ଦୁଷ୍କର୍ମ କରିଛନ୍ତି। ଆଜ୍ଞା ସାର୍, ଏ ସମ୍ପର୍କରେ କ'ଣ କହିବି ସାର୍?
ହଁ, ଏ ସଂକ୍ରାନ୍ତରେ ଆଳି ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି। କେସ୍ ନମ୍ବର 266/2020, 376 AB, 6 POCSO ଆକ୍ଟରେ କେସ୍ ରୁଜୁ କରାଯାଇଛି ଏବଂ ଇନଭେଷ୍ଟିଗେସନ ତଦନ୍ତ ସମୟରେ ଆଳି ପୁଲିସ I ଏବଂ ପୁଲିସ ଷ୍ଟାଫ୍ ଆଜି 30/11/2020 ସେଇ ଆଜି ସାର୍ ସେ ଆକ୍ୟୁଜକୁ ଆରେଷ୍ଟ ହେଇଛି ଏବଂ ତାକୁ ମେଡ଼ିକାଲ ହେଇଛି, ମେଡ଼ିକାଲ ହେଇକି କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, ଅଭିଯୁକ୍ତକୁ ଦଣ୍ଡ ମିଳିପାରିବ ଯେଉଁ ଦଫା ଲାଗିଛି ସାର୍?
ନିଶ୍ଚିତ, ନିଶ୍ଚିତ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ତେବେ ଦୁଷ୍କର୍ମର ଶିକାର ହୋଇଥିବା ଶିଶୁ ପୀଡ଼ିତାଙ୍କ ମା ଏ ସମ୍ପର୍କରେ ଆଳି ଥାନାରେ ଗତ 27 ତାରିଖ ଦିନ ଲିଖିତ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 266/2020ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଆଳି ଥାନା ଆଇଆଇସି ସଲିଳ କୁମାର ପ୍ରଧାନ ଏସ୍ଆଇ ପ୍ରଦୋଷ କୁମାର ପଟ୍ଟନାୟକଙ୍କୁ ଏହି କେସ୍ର ତଦନ୍ତ ଭାର ପ୍ରଦାନ କରିଥିଲେ। ତେବେ ଗତ 30 ତାରିଖ ଦିନ ଆଳି ଥାନା ଆଇଆଇସି ସଲିଳ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ପ୍ରଦୋଷ କୁମାର ପଟ୍ଟନାୟକ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ମମତା ବିଶ୍ୱାଳ, ସିଏସ୍ଆଇ ରାକେଶ ସୁତାର, ଏଏସ୍ଆଇ ଦେବେନ୍ଦ୍ର ବେହେରାଙ୍କ ସମେତ ଆଳି ଥାନାର କିଛି କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ମୁଖ୍ୟ ଅଭିଯୁକ୍ତ ସୁନାକର ପାତ୍ରଙ୍କୁ ପଟାମୁଣ୍ଡାଇ ଅଞ୍ଚଳରୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନାମରେ 342, 376 AB, 294, 506, 34 IPC, 6 POCSO act ଆଦି ସଙ୍ଗୀନ ଦଫା କରାଯାଇ ତାଙ୍କୁ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର କୋର୍ଟକୁ ପଠାଇ ଦିଆଯାଇଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଅନୁପମା ଜେନା, ଭୂଇଁପୁର ପଞ୍ଚାୟତର ସରପଞ୍ଚ ମୁଁ।
ଯୋଉ ଆପଣଙ୍କ ପଞ୍ଚାୟତରେ ଯେଉଁ ନାଥ ସାହିରେ ଗୋଟେ ଛୋଟ ଝିଅକୁ ଦୁଷ୍କର୍ମ ହେଇଛି ବୋଲି ଯେଉଁ ଘଟଣା ଘଟିଛି, ଥାନାରେ ଏଫଆଇଆର, ସେ ବିଷୟରେ କିଛି ଜାଣିଛନ୍ତି? ଅବଗତ କହିବେ କିଛି?
ସେ ମା ଝିଅ ଆସିଥିଲେ ମୋ ପାଖକୁ। ମୁଁ ପ୍ରତିଶ୍ରୁତି ଦେଲି ଯେ ଆପଣ ଆଇନ ଆଇନ ଅସୁବିଧା ନା ହଁ, ନିଅନ୍ତୁ।
ନେବେ। ଆଇନ ଆଶ୍ରୟ ନେବେ। ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଦଣ୍ଡ, କଠୋର ଦଣ୍ଡ ଦିଆଯାଉ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପିର ଜଣେ ସାଧାରଣ କର୍ମକର୍ତ୍ତା।
ଆଜ୍ଞା, ଏ ଯେଉଁ ଆଳି ବ୍ଲକ ଭୂଇଁପୁର ଗ୍ରାମ ପଞ୍ଚାୟତର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଜଣେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ଯିଏ ଦୁଷ୍କର୍ମ କରିଛନ୍ତି ସିଏ ହେଉଛନ୍ତି ସୁନାକର ପାତ୍ର, ସେଇ ଭୂଇଁପୁର ଗାଁର 80 ବର୍ଷର ଜଣେ ବୟସ୍କ ବ୍ୟକ୍ତି। ଆଜ୍ଞା, ଏଇଭଳି ଗୋଟେ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏହା ତ ଏକ ଦୁଃଖର ବିଷୟ ଏବଂ ନିନ୍ଦନୀୟ ବିଷୟ। ଏଠାରୁ ଘୃଣ୍ୟ ବିଷୟ ବୋଧେ ମୁଁ ଭାବୁଛି ଏ ଯେଉଁ ଘଟଣା ସବୁ ଘଟୁଛି, ନୟାଗଡ଼ ହେଉ କି ଆଳି ହେଉ କି ସବୁଆଡ଼େ ପ୍ରାୟ ଏଭଳି ଘଟଣା ଘଟୁଛି। ଯାହାକୁ ମୁଁ ବିଜେପି ତରଫରୁ ଏବଂ ବ୍ୟକ୍ତିଗତ ତରଫରୁ ଦୃଢ଼ ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ସରକାରଙ୍କୁ, ଅତି ଶକ୍ତରୁ ଶକ୍ତ କାରବାଇ ଅପରାଧ ପ୍ରତି କରାଯାଉ ଏବଂ ତାଙ୍କୁ ଧରି ଯେକୌଣସି ଅପରାଧ କରିଛନ୍ତି ତାଙ୍କୁ ଯେଉଁ ପ୍ରକାର ଦଣ୍ଡ ଦେଲେ ବି ତାହା ଆମ ପାଇଁ କମ୍ ହେବ। ତେଣୁ ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛୁ, ୟାକୁ ତଦାରଖ କରି ତୁରନ୍ତ ଦୋଷୀକୁ ଧରାଯାଉ ଏବଂ ଉପଯୁକ୍ତ ଶାସ୍ତି ଦିଆଯାଉ।
ଧନ୍ୟବାଦ।
ସେଟା ଆପଣ ପରିଚୟ ଟିକେ ଦେଲେ।
ମୋ ପରିଚୟ ହେଲା ଭୂଇଁପୁର ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ କୁମାର ଜେନା, ଘର ଭୂଇଁପୁର।
ଆଚ୍ଛା, ଏ ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ହେଇଛି ଗୋଟେ ଦୁଷ୍କର୍ମ, ଛୋଟ 5 ବର୍ଷ ଝିଅ ଗୋଟେ ଦୁଷ୍କର୍ମ ହେଇଛି ବୋଲି ଅଭିଯୋଗ ହେଇଛି ଆଳି ଥାନା, ସେ ବାବଦରେ କିଛି ଜାଣିଛନ୍ତି? ସେ ବାବଦରେ କିଛି କହିପାରିବେ?
ସେ ବିଷୟରେ ମୁଁ ଜାଣିନଥିଲି, ହେଲେ ଘଟଣା ଘଟିଛି ଆଜିକୁ 5 ଦିନ ହେଲା। ଘଟଣା ଘଟିବା ଇଏରୁ ଆଜି ତାଙ୍କର ମା ମୋତେ ଆଜି ଫୋନ୍ କଲେ, ଝିଅର ମା ଫୋନ୍ କଲେ ଏବଂ ମୋତେ ଦେଖା କରିଛନ୍ତି ଆସିକି। ଆଉ ଦେଖା କରିବା ସମୟରେ ମୋତେ ସେ କହିଲେ, ମୁଁ ଥାନାରେ ଏଫଆଇଆର୍ ଦେଇକି ଆଇଛି। ପୋଲିସ କାଲି ଆସିଥିଲେ, କାଲି ପୋଲିସ ସାହାଯ୍ୟ କରିଛନ୍ତି।
ଦୁଇଥର ପୋଲିସ ଆସି ସାହାଯ୍ୟ କରିଛନ୍ତି। ଆଜି ପୋଲିସ ଆସିଛନ୍ତି, ଇନକ୍ୱାରି କରିଛନ୍ତି, ଘରେ ଘରେ ଇନକ୍ୱାରି କରିଛନ୍ତି। ମୋତେ ସେ ପଚାରିଲେ, ଭାଇ, କ'ଣ କରିବା? ମୁଁ କହିଲି, ନା, ତୁମକୁ ନ୍ୟାୟ ମିଳିବ, ନିଶ୍ଚିନ୍ତ ନ୍ୟାୟ ମିଳିବ। ଆଉ ଯେଉଁ ଅପରାଧ କରିଛନ୍ତି ସେ ନିଶ୍ଚିତ ନ୍ୟାୟ ମିଳିବ।
ଯୋଉ ଘଟଣା ଘଟିଛି, ଆପଣ ସେ ଯୋଉ ଛୁଆଙ୍କୁ ତା ମା ସେ ଛୁଆଙ୍କୁ ଭେଟିଥିଲେ ଆପଣ?
ଛୋଟ ଛୁଆକୁ ମୁଁ ଦେଖିଛି, ଆଉ ତାର କୌଣସି ଆଘାତ ଉପରେ ମୁଁ କିଛି କହିପାରିବି, ସେ ଜିନିଷଟା ଡକ୍ଟର କହିବ। ଆଉ ସିଏ କହିଲେ, ମୁଁ ମାନେ ଘଟଣାଟା କାହିଁକି ଘଟିଲା, କ'ଣ ହେଲା, ଏତେ ଦିନ କାହିଁକି ଚାପିକି ରଖିଲ, କ'ଣ ହେଲା? ସିଏ ମୋତେ କହିଲେ, କିଛି ତାଙ୍କ ସାହିର ଲୋକ ମୋତେ ଗୁଣ୍ଡା ଅବସ୍ଥାରେ ରଖିଲେ, କହିଲେ ଆମେ ସବୁ କଥା ବୁଝିଦେମୁ, ଅମୁକି କରିଦେମୁ, ଯେ ନ୍ୟାୟ ଦେମୁ। ସେ ନ୍ୟାୟ ଦେଇପାରିଲେ ନାହିଁ। ସିଏ ଥାନାକୁ ଦୁଇଥର ଯାଇଛନ୍ତି, ବାଟରୁ ଫେରେଇକି ଆଣିଛନ୍ତି। ଫେରେଇକି ଆଣିଲା ପରେ ତାଙ୍କୁ ଯାଜପୁର ମେଡ଼ିକାଲ ଯେତେବେଳେ ନେଇକି ଯାଇଛନ୍ତି, ସିଏ ଯାଜପୁର ମେଡ଼ିକାଲ ଡକ୍ଟର କହିଲା, ଇଏ ଜିନିଷଟାକୁ ମୁଁ ପାରିବିନି, ଆପଣ ନେଇ ଥାନାରେ ଏଫଆଇଆର୍ ଦିଅନ୍ତୁ, ତାପରେ କୌଣସି ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ କରିବେ, ନହେଲେ ଟ୍ରିଟମେଣ୍ଟ କରିବେନି। ଏଇ କଥା ତାଙ୍କ ମା ମୋତେ ଡାଇରେକ୍ଟ ଫୋନରେ କହିଛନ୍ତି, ମୋତେ ଦେଖା କରି କହିଛନ୍ତି।
ଏ ବାବଦରେ ଶୁଣି ସାରିଲା ପରେ ଆପଣ କ'ଣ ସହଯୋଗ କରୁଛନ୍ତି ସେମାନଙ୍କୁ? ଆପଣ କ'ଣ ଚାହୁଁଛନ୍ତି?
ମୋତେ କହିଲେ ନ୍ୟାୟଟା ଦରକାର। କ'ଣ ମୁଁ ନ୍ୟାୟଟା ଥାନା ଯେତେବେଳେ ଏଫଆଇଆର୍ଟା ଦିଆହେଇଛି, ଥାନା ପ୍ରଶାସନ କ'ଣ କରୁଛି ଆଗେ ତାର ନ୍ୟାୟର ବିଚାର ସେ କରୁଛନ୍ତି। ତାପରେ ଆମେ ଜନସାଧାରଣ ଯେଉଁ ଅଛୁ, ତାର ମତାମତ ପଛରେ ଆମେ ରଖୁଛୁ।
ଆପଣ ସହଯୋଗ କରିବେ?
ସହଯୋଗ କରିବା ପାଇଁ ଆମେ କହିଛୁ।
ଆପଣ ଦୋଷୀଙ୍କ ବିରୁଦ୍ଧରେ କୋଉ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦଣ୍ଡ ଯେ କଥା, ଦୋଷୀ ଯେ କଥା, ତାକୁ ଦଣ୍ଡ ନିଶ୍ଚିତ ମିଳିବ। ଛୋଟ ଛୁଆଟି, 5-7 ବର୍ଷ ଛୁଆଟା ଜିନିଷ, ତା ଭବିଷ୍ୟତ ଅଛି। ତା ମା କହିବା କଥା ସବୁ, ତାର ଭବିଷ୍ୟତ ଅଛି, ଛୋଟ ଛୁଆ, ତାର ନ୍ୟାୟଟା ମିଳିବା ଦରକାର।
ଯୋଉ ଆପଣ ଯୋଉ କହିଲେ ଯେ ତାଙ୍କ ମା କହିଛନ୍ତି କି ତାଙ୍କୁ ରାସ୍ତାରୁ ଫେରେଇ ଆଣିଛନ୍ତି ଥାନାକୁ ଯିବା ପାଇଁ, ସେ ଲୋକ କିଏ ଫେରେଇ ଆଣିଛନ୍ତି? ସେ ନିଜେ ଅଭିଯୁକ୍ତ ନିଜେ ଫେରିକି ଆଣିଛନ୍ତି?
ନା, ଅଭିଯୋଗ କରି ଆଣିନାହାନ୍ତି। ଏବଂ ତାଙ୍କର ଘରର ତାଙ୍କ ନାଁ ସେ ମୋତେ କହିଲେ ପପୁ ପାତ୍ର, ଆଉ ତା ନାଁ ହେଉଛି ପ୍ରିୟବ୍ରତ ପାତ୍ର। ମୋତେ ସେ ଥାନା ପାଖରୁ ଅଟୋରେ ଜବରଦସ୍ତ କରି ବସେଇକି ନେଇକି ପଳେଇ ଆଇଲେ।
ପପୁ ପାତ୍ର ତାଙ୍କର କ'ଣ ହେବେ? ଯୋଉ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ପପୁ ପାତ୍ର କ'ଣ ହେବେ?
ତା ନିଜର ବଡ଼ ବାପା।
ବଡ଼ ବାପା ପୁଅ ଯାଇକି ଫେରେଇ ଆଣିଲେ।
ଫେରେଇ
ପପୁ ପାତ୍ର କରନ୍ତି କ'ଣ? ସେ କୋଉ ଟାଇପର ଲୋକ? ରାଜନୀତି କରନ୍ତି କି?
ରାଜନୀତି ସେତେ ନୁହନ୍ତି। ରାଜନୀତି ଗାଁ ଗହଳିରେ ଛୋଟ ମୋଟ କୋଉଠି କରନ୍ତି, ହେଲେ ସେ ତାଙ୍କର ସାହିର ଗୋଟେ ବନ୍ଦ ସାହିର ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ଆଉ ଦେଖାନ୍ତି ଆଖି।
ଆଉ ସେ ଗୁଣ୍ଡା ଶ୍ରେଣୀର ଲୋକ ସେ। ଧନ୍ୟବାଦ।
ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆମେ ଯେତେବେଳେ ଖବର ପାଇଛୁ, ଆଜିର ଖବର ପାଇକି ଆମକୁ ପୋଲିସ ଫୋନ୍ କରିଛନ୍ତି। ଆଜି ପୋଲିସ ମୋ କତିକି ଫୋନ୍ କରିଛନ୍ତି, ଆଉ ଜେନାବାବୁ, ଆର ଘଟଣା କ'ଣ ସବୁ? ମୁଁ ଘଟଣା କ୍ଲିଅର ପୁରା ନ କହିପାରିଲି ପଛେ, ଆଉ ତାଙ୍କ ମା ଆସିଥିଲେ ତ ଆମେ ଏଇ କଥା କହିଲୁ। ମୁଁ ତାଙ୍କୁ କହିଛି, ସାନ୍ତ୍ୱନା ଦେଇଛି, ତା ନ୍ୟାୟଟା ପାଇବେ ଆଉ ଆପଣ ନ୍ୟାୟଟା ଦେବେ ଆଉ।
ତେବେ ଏହି କେସ୍ରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ପୀଡ଼ିତାଙ୍କ ମାଆକୁ ଆଇନର ଆଶ୍ରୟ କରାଇ ନ ଦେବାକୁ ହୀନ ପ୍ରୟାସ କରିବା ସହ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବାହୁବଳ ପ୍ରୟୋଗ କରି ଘଟଣାକୁ ଚାପି ଦେବାକୁ ଅପଚେଷ୍ଟା କରୁଥିବା ପପୁ ପାତ୍ରଙ୍କ ନାମରେ ସଙ୍ଗୀନ ଅଭିଯୋଗ ହୋଇଥିଲେ ମଧ୍ୟ ରୁଜୁ ହୋଇଥିବା ମାମଲାରେ ଆସାମୀଙ୍କ ତାଲିକା ଭିତରେ ପପୁ ପାତ୍ରଙ୍କ ନାମ ନ ରହିବା ଆଳି ପୋଲିସ କାର୍ଯ୍ୟକ୍ରମ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାଜ୍ୟରେ ଆଉ ଏକ ଶିଶୁକନ୍ୟାକୁ ନ୍ୟାୟ କେବେ ମିଳିବ, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।